ସିଧା ପ୍ରସାରଣ ମାଧ୍ୟମରେ ଦର୍ଶକ ବନ୍ଧୁ ଯେଉଁମାନେ ମହାପ୍ରଭୁଙ୍କର ପ୍ରାତକାଳରୁ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛନ୍ତି, ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ସମାନ ପ୍ରଣାମ ଜ୍ଞାପନ କରୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ମହାନ କ୍ଷେତ୍ରରୁ ଯେଉଁମାନେ ପ୍ରଭୁଙ୍କ ପାଖକୁ ଆସି ଏଠି ଦର୍ଶନ କରନ୍ତି, ସେ ତ ସ୍ୱତନ୍ତ୍ର, ଏବଂ ମହାପ୍ରଭୁଙ୍କର ମଧ୍ୟ ଇଏ କ୍ଷେତ୍ରର ଲୀଳା ଯାହାକୁ କୁହାଯାଏ ଏ ସ୍ୱତନ୍ତ୍ର। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା ରହିଛି, ଇଏ ଲୀଳା ବୈକୁଣ୍ଠର ଲୀଳା। ସେଥିପାଇଁ କାଳିଆ ସାଆନ୍ତଙ୍କୁ ଯେଉଁମାନେ ଦର୍ଶନ କରିବା ପାଇଁ ଚାଲିଛନ୍ତି, ଆପଣମାନେ ଦେଖୁଛନ୍ତି ପ୍ରାତକାଳରୁ ଶ୍ରୀମନ୍ଦିରରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି। ଏତତ ବ୍ୟତୀତ ମହାପ୍ରଭୁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଏ ଲୀଳା ହେଉଛି ସ୍ୱତନ୍ତ୍ର। ଆଜି ମଧ୍ୟ ସାଇଜାତର ଯାହାକି ରାବଣବଧ ଲୀଳା ବଢ଼ିବ। ପରମାତ୍ମାଙ୍କୁ ଦର୍ଶନ କରିବା ପାଇଁ ଦେଶର ବିବିଧ ସ୍ଥାନରୁ ଭକ୍ତମାନେ ପ୍ରାତକାଳରୁ ଆସିଥାନ୍ତି। କିଏ ଯୋଡ଼ ହସ୍ତରେ ପ୍ରଣାମ କରି ଭଗବାନଙ୍କର ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି ତ କିଏ ହାତ ଟେକି ସମର୍ପଣ ଭାବରେ ପ୍ରବେଶ କରୁଛନ୍ତି। ଆଉ କେହି କେହି ମହାପ୍ରଭୁଙ୍କୁ ଅରୁଣ ସ୍ତମ୍ଭ ପାଖରୁ ସେଠୁ ମୁଣ୍ଡିଆ ମାରି ଭକ୍ତିପୂତ ହୃଦୟରେ ପ୍ରବେଶ କରୁଛନ୍ତି। ଚଳଚଞ୍ଚଳ ଦୃଷ୍ଟିରେ ଭଗବାନ ପତିତ ପାବନ ନାରାୟଣ ଭକ୍ତମାନଙ୍କୁ ଅବଲୋକନ କରୁଛନ୍ତି। ତା ଭିତରେ ଭକ୍ତମାନେ 22 ପାହାଚ ଦେଇ ଆପଣମାନେ ଦେଖୁଛନ୍ତି ପ୍ରବେଶ ବି ଚାଲିଛି ପର୍ଯ୍ୟାୟକ୍ରମରେ। ଆଜି ଶନିବାର ଯେହେତୁ ଶ୍ରୀକ୍ଷେତ୍ରରେ ମଧ୍ୟ ଗହଳି ରହିଛି, ଗତକାଲିଠାରୁ ପ୍ରବଳ ଗହଳି ହେଇଛି। ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତମାନେ ଅପେକ୍ଷା କରି କାଳିଆ ସାଆନ୍ତଙ୍କୁ ଟିକେ ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ କୁହାଯାଇଛି ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ଭଗବାନ ପୁରୁଷୋତ୍ତମ ନାରାୟଣ ନୀଳକନ୍ଦରରେ ବିଜେ କରିଛନ୍ତି। ଏ ଯେଉଁ ଅଦ୍ଭୁତ ପ୍ରକାର ଦୃଶ୍ୟ ଆଜି ମଧ୍ୟ ଆମେ ଭଗବାନ ଶ୍ରୀମନ୍ଦିରରେ 22 ପାବଚ୍ଛରେ ଯେଉଁ ଅଛନ୍ତି ବିଶ୍ୱନାଥ, ଯାହାଙ୍କର ଅନ୍ୟ ନାମ ହେଉଛି କାଶୀବିଶ୍ୱନାଥ, ଯାହାଙ୍କୁ ଦର୍ଶନ କଲେ ପାପ ତାପ ବିନାଶ ହେଇଯାଏ। ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରରେ ପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ଯେଉଁ 22 ପାବଚ୍ଛରେ ଭକ୍ତମାନେ ଯିବା ଆସିବା କରୁଛନ୍ତି, ସେହି ସ୍ଥାନର ବାମ ପାର୍ଶ୍ୱରେ ବିଶ୍ୱନାଥ ଅଛନ୍ତି। ଭଗବାନଙ୍କ ପାଖରେ ଭକ୍ତ ସେଠି ପହଞ୍ଚି ଗୋଟେ ଭାବାବେଗ ସହିତ ବିଶ୍ୱନାଥ ମହାପ୍ରଭୁ ଜଡ଼ିତ, କାରଣ ଜଗନ୍ନାଥଙ୍କ କ୍ଷେତ୍ରରେ ପୁଣି ବିଶ୍ୱନାଥ। ଭଗବାନଙ୍କୁ ପ୍ରାର୍ଥନା କରାଯାଏ। ସେଥିପାଇଁ ବନ୍ଦେ ଦେବ ଉମାପତେ ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗ ଭୂଷଣ ମୃଗଧରମ ବନ୍ଦେ ପଶୂନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭଗତ ଜନାଶ୍ରୟଞ୍ଚ ବରଦୋ ବନ୍ଦେ ଶିବ ଶଙ୍କର। ଭଗବାନ ଯିଏ ବିଶ୍ୱନାଥ, ତାଙ୍କୁ ପ୍ରଣାମଟିଏ କରି ଅନ୍ତର୍ପ୍ରଦେଶକୁ ଭକ୍ତମାନେ ପ୍ରବେଶ କରିଥାନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିରର ପୂର୍ବଦ୍ୱାର ସିଂହଦ୍ୱାରର ପ୍ରବେଶ ଭାଗରେ ଅଳ୍ପ ଗୁମୁଟର ଟିକେ ଉପରକୁ ବାମ ପାର୍ଶ୍ୱରେ ଭଗବାନ ବିରାଜମାନ କରିଅଛନ୍ତି ଏବଂ ଇଏ ଯାହାକି ତତ୍କାଳୀନ ସମୟ 1611 ଖ୍ରୀଷ୍ଟାବ୍ଦର ଗୋଟିଏ କିମ୍ବଦନ୍ତିକ କଥା ଏ ଶ୍ରୀମନ୍ଦିର ସହିତ ମଧ୍ୟ ଯୋଡ଼ି ହେଇଛି। ସେ ସମୟରେ ଭଗବାନ ବିଶ୍ୱନାଥଙ୍କୁ ଦର୍ଶନ କରିବା ପାଇଁ ଚକ୍ରପାଣି ଖୁଣ୍ଟିଆ ନାମରେ ଜଣେ ମହାପ୍ରଭୁଙ୍କର ସେବାକାରୀ ସେବକ ଚିନ୍ତା କଲେ ଯେ ବନାରସରେ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବେ। କିନ୍ତୁ ମହାପ୍ରଭୁଙ୍କର ଏଠୁ ସେବା ପୂଜା ଛାଡ଼ି ଯିବାକୁ ପଡ଼ିବ, ଆର୍ଥିକ ବ୍ୟବସ୍ଥା ମଧ୍ୟ ଦରକାର, ସମୟ ବି ଆବଶ୍ୟକତା ଅଛି। ଏତତ ବ୍ୟତୀତ ଶରୀର ମଧ୍ୟ ବାସ୍ତବ ଜ୍ଞାନରେ ପୁଣି ବାହାରକୁ ଯିବା ପାଇଁ ଶରୀରର ସାମର୍ଥ୍ୟ ବି ଦରକାର। ଏସବୁକୁ ଚିନ୍ତା କରି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଆସି ଜଣେଇଲେ, କହିଲେ ପ୍ରଭୁ ଟିକେ ବନାରସରେ ବିଶ୍ୱନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏ କଥା ଯେତେବେଳେ ଜଣେଇଲେ, ଭଗବାନ ହେଉଛନ୍ତି ଅନ୍ତର୍ଯାମୀ, ତେଣୁ ସେ ଅନ୍ତର୍ଯାମୀ ନାରାୟଣ ସବୁ ଜାଣିପାରନ୍ତି, ସମସ୍ତଙ୍କର ଅନ୍ତର୍ବେଦନା ଜାଣିପାରନ୍ତି। ଭକ୍ତବତ୍ସଳ ଜଗନ୍ନାଥ ଭକ୍ତର ମନସ୍କାମନା ପୂରଣ କରିବା ପାଇଁ ଯେତେବେଳେ ଚିନ୍ତା କଲେ, ଭକ୍ତ ଡାକୁଛି, ମୁଁ ଟିକେ ଦର୍ଶନ କରିବି। ମହାପ୍ରଭୁଙ୍କୁ ଯାଇ ସନ୍ଧ୍ୟା ସମୟରେ ଜଣେଇଛନ୍ତି ଜଗନ୍ନାଥଙ୍କୁ ଏବଂ ସେବା ପୂଜା ସାରି ଘରକୁ ପ୍ରତ୍ୟାବର୍ତ୍ତନ କଲେ। ରାତ୍ରିରେ ଶୋଇଛନ୍ତି ଚକ୍ରପାଣି ଖୁଣ୍ଟିଆ। ଭଗବାନ ସେଇ ସ୍ୱପ୍ନାଦେଶ ହେଇ କହୁଛନ୍ତି, କହିଲେ ଆରେ ତୁ ମୋତେ ଦର୍ଶନ କ'ଣ କରିବୁ? ଦର୍ଶନ କରିବା ପାଇଁ ଯେଉଁ ଇଚ୍ଛା କରିଛୁ, ବିଶ୍ୱନାଥ କହୁଛନ୍ତି, କହିଲେ ମୁଁ ତ ଆସି ପହଞ୍ଚିଗଲାଣି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ, ତେଣୁ ତୁ କାଲି ସକାଳେ ମୋତେ ଦର୍ଶନ କରିବୁ। ପ୍ରକୃତରେ ଭଗବାନ ହରିହର ଏକ ଆତ୍ମା। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁ ହି, ତୋ ବିନୁ ଅନ୍ୟ କେହି ନାହିଁ। ସେଇ ହେଉଛନ୍ତି ବ୍ରହ୍ମା, ସେଇ ହେଉଛନ୍ତି ବିଷ୍ଣୁ, ସେଇ ହେଉଛନ୍ତି ମହେଶ୍ୱର। ବିବିଧ ସମୟରେ ବିବିଧ ପ୍ରକାର ରୂପ ଭଗବାନଙ୍କର ପରିପ୍ରକାଶ ହୁଏ। ତେଣୁ ଏଇ କଥାକୁ ଚିନ୍ତା କରି ରାତ୍ରରେ ଯେତେବେଳେ ସ୍ୱପ୍ନାଦେଶ ହେଲା, ଆଉ ନିଦ ନାହିଁ। କହିଲେ ହଁ, ପ୍ରକୃତରେ କ'ଣ ବିଶ୍ୱନାଥ ମହାପ୍ରଭୁ ଆସି ହେଉଛନ୍ତି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି? ପୁଣି ସେତିକି ନୁହଁ, କହିଲେ 22 ପାବଛ ଉପରେ ବସିଛି ଜଗନ୍ନାଥ ମହାପ୍ରଭୁ କୁ ହେଉଛନ୍ତି ନିର୍ଦ୍ଦେଶ କଲେ ଇଏ କ୍ଷେତ୍ରକୁ ଆସିବାକୁ, ତେଣୁ ମୁଁ ଏ କ୍ଷେତ୍ରରେ ଅଛି। ବଡ଼ ବିଚିତ୍ର ସେ ସମୟର କଥା। ଭଗବାନଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ଚିନ୍ତା କଲେ, କହିଲେ ଇଏ ଯଦି ବନାରସରେ ଯାଇକରି ଦର୍ଶନ କରିବାକୁ ଯିବ, ତାହେଲେ ଏଠି ସେବା ପୂଜା ବନ୍ଦ କରି ଯିବ। ନାଇଁ, ବିଶ୍ୱନାଥ ମହାପ୍ରଭୁ ଏ କ୍ଷେତ୍ରକୁ ଆସନ୍ତୁ, ତାଙ୍କର ଗୋଟିଏ ଆସ୍ଥାନ ମଧ୍ୟ ଏ କ୍ଷେତ୍ରରେ ରହୁ। ଏଇଟା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା। କାରଣ ଜଗନ୍ନାଥଙ୍କ ଇଚ୍ଛା ନହେଲେ କିଛି ହେଇପାରିବ ନାହିଁ। ସେ ପାଖରେ ବିଶ୍ୱନାଥ ମଧ୍ୟ ଇଚ୍ଛା କରିଛନ୍ତି, ମୁଁ ଶ୍ରୀକ୍ଷେତ୍ରରେ ନିଶ୍ଚିତ ଭାବରେ ମୋର ମହାପ୍ରଭୁଙ୍କ ପାଖରେ ରହିବି। ଏ ପାଖରେ ଭକ୍ତ ଚିନ୍ତା କରୁଛି ମହାପ୍ରଭୁଙ୍କୁ ଦର୍ଶନ କରିବ ବିଶ୍ୱନାଥଙ୍କୁ। ଇଏ ସବୁଗୁଡ଼ିକ ସଂଯୋଗୀକୃତ, ପ୍ରତ୍ୟେକ ବ୍ୟବସ୍ଥା ଗୁଡ଼ିକ ସଂଯୋଗୀକୃତ। ଯେତେବେଳେ ଦେଖିବେ ଅମୃତ ସମୟ ଆସେ, ଉଦୟ ସମୟ ଆସେ, ସେତେବେଳେ ଚାରିଆଡ଼ୁ ସବୁ ଗୁଡ଼ାକ ଭଲ ଆସିବ। ଯେତେବେଳେ ଗୋଟେ ଖରାପ ସମୟ ଚାଲିବ, ସେତେବେଳେ ଚାରିଆଡ଼ୁ ସବୁ ଗୁଡ଼ିକ ଖରାପ ହେଇଯିବ, ସେ ଭଲ ବି ଖରାପ ହେଇଯିବ। ସେଇଭଳି ଭାବରେ ଗୋଟେ ଅମୃତ ସମୟ ହେଉଛନ୍ତି ପଳେଇ ଆସିଥିଲା। ଏ ପାଖରେ ସେବକ ଚକ୍ରପାଣି ଖୁଣ୍ଟିଆଙ୍କର ଏକନିଷ୍ଠ ଭାବ, ଭଗବାନଙ୍କୁ ଦର୍ଶନ କରିବେ। ପ୍ରାତଃକାଳରେ ଚିନ୍ତା କଲେ, କହିଲେ ଗାଧୁଆ ପାଧୁଆ ସାରି ଶ୍ରୀକ୍ଷେତ୍ରକୁ ହେଉଛନ୍ତି ଶ୍ରୀମନ୍ଦିରକୁ ପ୍ରବେଶ କରିବା ପାଇଁ ଆସିଛନ୍ତି। ସିଂହଦ୍ୱାର ଗୁମୁଟରେ ପ୍ରବେଶ କରି 22 ପାବଛକୁ ଅନୁକ୍ଷଣ କଲେ, ଚତୁଃପାର୍ଶ୍ୱକୁ ଦେଖିଲେ। ଠିକ ଭଗବାନ 22 ପାବଛର ଗୁମୁଟ ପାର ହେଲା ପରେ ପରେ ଗୋଟେ ପଟେ ବସିଛନ୍ତି ଭଗବାନ ବିଶ୍ୱନାଥ। ସ୍ତୁତି କଲେ, କହିଲେ ଧ୍ୟାୟେ ନିତ୍ୟମ ମହେଶମ ରଜତ ଗିରିନିଭಂ ଚାରୁଚନ୍ଦ୍ରାବତଂସ ରତ୍ନାକଳ୍ପଜ୍ୱଳାଙ୍ଗಂ ପରଶୁମୃଗଭରା ଭୀତିହସ୍ତಂ ପ୍ରସନ୍ନಂ ପଦ୍ମାସୀନಂ ସମନ୍ତାତ ସ୍ତୁତି ମମରଗଣୈ ବ୍ୟାଘ୍ରକୃତିಂ ବସାନಂ ବିଶ୍ୱାଦ୍ୟಂ ବିଶ୍ୱବନ୍ଦ୍ୟಂ ନିଖିଳ ଭୟହର ପଞ୍ଚବକ୍ତ୍ରಂ ତ୍ରିନେତ୍ରಂ। ମହାପ୍ରଭୁ ତ୍ରିନେତ୍ର ଏବଂ ଭଗବାନ ଶିବ, ଶିବ ଶିବ ଶିବସ୍ଥାନୁ ଭୂତାଦୀନି ଧୀରବ୍ୟୟ, ବଡ଼ ସୁନ୍ଦର ସ୍ୱରୂପରେ ଭବ୍ୟ ଶ୍ରୀମୂର୍ତ୍ତି ଲିଙ୍ଗ ପ୍ରକାଶ ହୋଇଛନ୍ତି। ପଶ୍ଚିମାଭିମୁଖୀ ବିଷ୍ଣୁ, ପଶ୍ଚିମାଭିମୁଖୀ ହୋଇ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରୁଛନ୍ତି ଶଙ୍କର ଭଗବାନ। ଏ ଅଭୂତ ହେଉଛନ୍ତି ସ୍ଥାନକୁ ଦର୍ଶନ କଲା ପରେ ମହାପ୍ରଭୁଙ୍କୁ ପ୍ରଣାମ କରି ହେଉଛନ୍ତି ଗଡ଼ିଗଲେ। କହିଲେ ମହାପ୍ରଭୁ, ଆପଣ ଇଏ କ୍ଷେତ୍ରରେ ଯେଉଁ ଜୀବନ୍ତ ଦେବତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭକ୍ତର ଅଭିଳାଷକୁ ସଦାବେଳରେ ପୂରଣ କରନ୍ତି। ସେଇଦିନ ଠାରୁ ଭଗବାନ ବିଶ୍ୱନାଥଙ୍କର ପୂଜା ଅର୍ଚ୍ଚନା ଚାଲିଲା। ସେ ପୂଜା ଅର୍ଚ୍ଚନା ହିଁ ସେଇ ହିଁ କଲେ ଯାହାଙ୍କ ପାଇଁ ଭଗବାନ ପ୍ରକାଶ, ସେଇ ଚକ୍ରପାଣି ଖୁଣ୍ଟିଆ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରି ଜଗନ୍ନାଥଙ୍କୁ ସେବା କରି କୃତାର୍ଥ ହୋମ କୃତାର୍ଥ ହୋମ। ଆଜି ଆମେ ବି ମଧ୍ୟ ତାଙ୍କ ନାଁକୁ ସ୍ମରଣ କରୁଛେ ଏଇଥିପାଇଁ, ଧର୍ମସ୍ୟ ତତ୍ତ୍ୱം ନିହିତମ ଗୁହାୟା। ସେ ଧର୍ମ ଚାରି ଯୁଗରେ ଅଛି। ତେଣୁ ଧର୍ମ ଧାରଣା ଏ ଜଗତ, ଧର୍ମରେ ପ୍ରାଣୀ ଆତଜାତ। ଧର୍ମକୁ ଧାରଣ କରି ଏ ଜଗତ ଅଛନ୍ତି। ବାସ୍ତବ ଜ୍ଞାନରେ ହେଉଛନ୍ତି, ଧର୍ମରେ ଥିଲେ ସବୁ ସମ୍ଭବ। ସେଥିପାଇଁ ମହାପ୍ରଭୁଙ୍କର ଏଇ ଯେଉଁ ସ୍ୱତନ୍ତ୍ର ସ୍ଥାନ, ସେଇ ବିଶ୍ୱନାଥଙ୍କର ଏବେ ବି ମଧ୍ୟ ସେଇ ଚକ୍ରପାଣି ଖୁଣ୍ଟିଆଙ୍କର ବଂଶଧରମାନେ ସେବା କରୁଛନ୍ତି। ଏବଂ ଭଗବାନଙ୍କୁ ହେଉଛନ୍ତି କୁହାଯାଇଛି ଯେ ବିଶ୍ୱେଶ୍ୱରାୟ ନରକାର୍ଣ୍ଣବତାରଣାୟ ଭକ୍ତି ପ୍ରଦାୟ ଭବରୋଗ ବିମୋଚନାୟ ଗୌରୀ ପ୍ରିୟାୟ ବରଦାୟ ତ୍ରିଲୋଚନାୟ ସଂସାର ଦୁଃଖ ଦହନାୟ ନମୋ ଶିବାୟ। ବିଶ୍ୱେଶ୍ୱରାୟ ନରକାର୍ଣ୍ଣବତାରଣାୟ, ଏ ସଂସାରରେ ଯେଉଁ ହେଉଛନ୍ତି ଆମେ ସାଗରରେ ପଡ଼ିଛୁ, ସଂସାର ରୂପକ ସାଗରରେ ନର୍କରେ ପଡ଼ି ଘାଣ୍ଟି ହେଉଛୁ, ତା ସେଥିରୁ ଉଦ୍ଧାର କରିବା ପାଇଁ ଆପଣ ହେଉଛନ୍ତି ମହାନ। ତେଣୁ ଆପଣଙ୍କୁ ଯିଏ ବାସ୍ତବ ଜ୍ଞାନରେ ସ୍ତୁତି କରେ, ଆପଣ ତାକୁ ଭକ୍ତି ପ୍ରଦାନ କରନ୍ତି ଏବଂ ଏ ଜନ୍ମ ବନ୍ଧନର ବିଶେଷ ରୋଗରୁ ମଧ୍ୟ ଆପଣ ହେଉଛନ୍ତି ବିମୁକ୍ତ କରିଥାନ୍ତି। ସେଇ ଭଗବାନ ଗୌରୀ ପ୍ରିୟ, ଯିଏ ତ୍ରିଲୋଚନ, ଯାହାଙ୍କୁ ଆଶୁତୋଷ, ଯାହାଙ୍କୁ ଗିରୀଶ, ସ୍ଥାଣୁ ଗିରୀଶ, ଗିରିଶେଷ, ମହେଶ, ଶମ୍ଭୋ ବିବିଧ ନାମରେ ସମ୍ବୋଧନ କରାଯାଇଥାଏ। ସେଇ ଭଗବାନଙ୍କର ପଦାର ବିନ୍ଦରେ, ବିଶ୍ୱନାଥଙ୍କର ପଦାର ବିନ୍ଦରେ ଆମେ ସମର୍ପିତ ପୂର୍ବକ ପ୍ରଭୁଙ୍କୁ ସ୍ମରଣ କରିବା। ସେ ଜଗତର ମଙ୍ଗଳ କରନ୍ତୁ। ଏତତ ବ୍ୟତୀତ ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ଶ୍ରୁତଲିପି ଅଛି, ସେ ଅନୁସାରେ ବେଢ଼ାରେ ମହାପ୍ରଭୁ ଯାହାକି 164 ନମ୍ବର ପ୍ଲଟ ଉପରେ ବିରାଜମାନ କରିଛନ୍ତି ଏବଂ କାଶୀନାଥ ଖୁଣ୍ଟିଆ, ଯିଏ ପୂର୍ବପୁରୁଷ ଚକ୍ରପାଣି ଖୁଣ୍ଟିଆଙ୍କର ବଂଶଧର, କାଶୀନାଥ ଖୁଣ୍ଟିଆଙ୍କର ଦୈନିକ ସେବା ପୂଜା ତାଙ୍କର ସେ ଏବଂ ତାଙ୍କ ପିଲାମାନେ କରନ୍ତି। ଏବଂ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ 22 ପାବଛ ବାମ ପାର୍ଶ୍ୱରେ ଅବସ୍ଥିତ ଏଇ ଛୋଟିଆ କ୍ଷୁଦ୍ର ମନ୍ଦିରଟି ବିଶ୍ୱନାଥଙ୍କର ଭବ୍ୟ ମନ୍ଦିର। ପ୍ରାୟ ମନ୍ଦିରଟି 15 ଫୁଟ ଭିତରେ ଉଚ୍ଚତା, ଶକ୍ତି ଓ ଲିଙ୍ଗ ଉଭୟ ପ୍ରତିଷ୍ଠିତ। କମନୀୟ ଲିଙ୍ଗଙ୍କୁ ଦର୍ଶନ କଲେ ଭାବ ଭକ୍ତି ମୁଣ୍ଡ ନଇଁଯାଏ ଏବଂ ପ୍ରଭୁଙ୍କର ଗୋଟିଏ ପାଦୁକ କୁଣ୍ଡ ମଧ୍ୟ ସେଠି ରହିଛି। ସେ ପାଦୁକ କୁଣ୍ଡରେ ଭକ୍ତି ଭରା ହୃଦୟରେ ଯାଇ ମୁଣ୍ଡିଆଟିଏ ମାରି ଭକ୍ତମାନେ ସେ ପାଦୁକ ଟିକେ ବି ପାଇଥାନ୍ତି। ଦକ୍ଷିଣ ପାର୍ଶ୍ୱରେ ଗଣେଶ ବିରାଜମାନ କରିଥିବାର ଦୃଷ୍ଟିଗୋଚର ହୋଇଥାନ୍ତି ଏବଂ ଭଗବାନଙ୍କର ସେ ଯେଉଁ ପ୍ରବେଶ ଦ୍ୱାର ବହୁ, ଯେହେତୁ ମନ୍ଦିରଟି କମନୀୟ ହେଲେ ମଧ୍ୟ ଛୋଟିଆ ମନ୍ଦିରଟିଏ, ଭଗବାନ ତା ଭିତରେ ବିରାଜମାନ କରିଛନ୍ତି। ନନ୍ଦୀ ଭୃଙ୍ଗୀ ଏସବୁ ମଧ୍ୟ ଅଛନ୍ତି। କ୍ଷୁଦ୍ର ବୃଷଭ ମୂର୍ତ୍ତି କିଛି ଦୂରରେ ଉପବେଶନ କରିଛନ୍ତି ସମ୍ମୁଖ ଭାଗରେ। ଭକ୍ତମାନେ ସେଠି ମୁଣ୍ଡିଆଟିଏ ମଧ୍ୟ ମାରୁଥିବାର ଦୃଷ୍ଟିଗୋଚର ପ୍ରାୟ ସଦାବେଳେ ହେଇଥାଏ। ପ୍ରଭୁଙ୍କର ଅନ୍ୟାନ୍ୟ ଦୈନିକ ନୀତି ମଧ୍ୟ କିଛି ଅଛି। କାଶୀ ବିଶ୍ୱନାଥଙ୍କର ଶ୍ରୀମନ୍ଦିରର ପୂଜକ ଭାବେ ଯାହା ଶ୍ରୁତଲିପିରେ ରହିଛି, ପୂଜକଙ୍କର ଉତ୍ତରାଧିକାରୀ ଯେଉଁମାନେ ଅଛନ୍ତି ଦୋଳମଣ୍ଡପ ସାହିରେ ସବୁ ସେଇ ଖୁଣ୍ଟିଆ ଘର। ସୂଚନାଯୋଗ୍ୟ ଯେ ଏହି ସେବକମାନେ ଶ୍ରୀମନ୍ଦିରର ଖୁଣ୍ଟିଆ ସେବା, ବେହେରା ଖୁଣ୍ଟିଆ, ଛାମୁ ଖୁଣ୍ଟିଆ ଇତ୍ୟାଦି ସେବା ମଧ୍ୟ ରହିଅଛି। ଗୋଟିଏ ପରିବାରର ସଦସ୍ୟମାନେ ସେବା ନିର୍ବାହ କରୁଛନ୍ତି।
ଏ ସେବକଙ୍କର ବଂଶଧର ମଧ୍ୟରୁ ସେଇ ଚକ୍ରପାଣି ଖୁଣ୍ଟିଆଙ୍କ ସମୟର କାଶୀ ବିଶ୍ୱନାଥ ମନ୍ଦିରର ପ୍ରତିଷ୍ଠାକୁ ନେଇ କିମ୍ବଦନ୍ତୀ ମଧ୍ୟ ସଂଶ୍ଳିଷ୍ଟ ଯାହା ରହିଛି, ସେହି ଅନୁସାରେ ଏ ମନ୍ଦିରର ସେବା ପୂଜା ମଧ୍ୟ ତାରି ସହିତ ତାଳମେଳ ନିଶ୍ଚିତ ଭାବରେ ବି ମଧ୍ୟ ଅଛି। କାଶୀ ବିଶ୍ୱନାଥ ମନ୍ଦିରରେ ଦୈନନ୍ଦିନ ନୀତି ମଧ୍ୟରେ ଦ୍ୱାରଫିଟା ନୀତି ପରେ ପରେ ସକାଳେ ମନ୍ଦିରରେ ଆଳତି, ଠାକୁରଙ୍କର ଅଭିଷେକ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଜମାନମାନଙ୍କର ଜଳ ଲାଗି ହୋଇଥାଏ। ଏହାପରେ କଦଳୀ, ସେଉ ଇତ୍ୟାଦି ଫଳ ଭୋଗ କରାଯାଏ। ଅପରାହ୍ନ 4ଟାରେ ପୁନଶ୍ଚ ଅଭିଷେକ ହୋଇ ଚନ୍ଦନ ଲାଗି ଓ ବେଶ ହୋଇଥାନ୍ତି ମହାପ୍ରଭୁ। ଏହି ବେଶ ସମାପନ ପରେ କିଛି ସମୟ ପରେ କ୍ଷୀର ଭୋଗ ହୋଇ କାଶୀ ବିଶ୍ୱନାଥ ପୌଢ଼ ନୀତି ଅନୁଷ୍ଠିତ ହୁଏ। ସେଥିପାଇଁ ତ ଭଗବାନ ବିଶ୍ୱନାଥଙ୍କର ଏଇଠି ଗୋଟେ ସ୍ୱତନ୍ତ୍ରତା ରହିଛି। ଏତତ ବ୍ୟତୀତ ଶିବରାତ୍ରି ଦିନ ଏ ମନ୍ଦିରରେ ଯେହେତୁ ଜଗନ୍ନାଥ ମନ୍ଦିରକୁ ପ୍ରବଳ ଭିଡ଼ ହୋଇଥାଏ, ଏ ମନ୍ଦିରରେ ମଧ୍ୟ ଭକ୍ତଙ୍କର ସମାଗମ ହୁଏ। ରାତ୍ରରେ ଠାକୁରଙ୍କ ଚନ୍ଦନ ବେଶ ହୋଇ ଶିବରାତ୍ରି ପୂଜା କରାଯାଏ। ଏତଦ ବ୍ୟତୀତ ରହଣି ପ୍ରସାଦ ଭୋଗ ମଧ୍ୟ ଲାଗେ, କାରଣ ଶିବରାତ୍ରି ସମୟରେ ପୁରୀରେ ଗୋଟେ ରହଣି ପ୍ରସାଦ ଭୋଗର ଗୋଟେ ସ୍ୱତନ୍ତ୍ର ନିଆରା ପରମ୍ପରା ଅଛି। ସେଥିପାଇଁ ଏ ରହଣି ପ୍ରସାଦ ଭୋଗ ମଧ୍ୟ ଲାଗିଥାଏ। ଏତତ ବ୍ୟତୀତ ମନ୍ଦିର ଉପରେ ମଧ୍ୟ ମହାଦୀପ ଜଳେ। ଇଏ ହେଉଛି ଶିବରାତ୍ରିର ଭଗବାନ ବିଶ୍ୱନାଥଙ୍କର ନୀତି। ଏତତ ବ୍ୟତୀତ ଆହୁରି ମଧ୍ୟ ଶୀତଳ ଷଷ୍ଠୀ ଶିବ ବିବାହ ଉତ୍ସବ ଦିନ ଏ ଠାକୁରଙ୍କର ଜଳସାଇ ନୀତି ଅନୁଷ୍ଠିତ ହେବାର ବ୍ୟବସ୍ଥା ରହିଛି। ଅପରାହ୍ନରେ ଜଳ, ଫୁଲ, ବେଲପତ୍ର ଇତ୍ୟାଦି ପରିଷ୍କାର କରାଯାଇ କାଶୀ ବିଶ୍ୱନାଥଙ୍କ ଚନ୍ଦନ ଲାଗି ଓ ବିବାହ ଜନିତ ବିଶେଷ ଭୋଗ କରାଯାଏ। ଏହି ସମସ୍ତ ଭୋଗ ଓ ବେଶ ଇତ୍ୟାଦି ଖର୍ଚ୍ଚ ପ୍ରାୟତଃ ପୂଜକ ପକ୍ଷରୁ କରାଯାଇଥାଏ। ପ୍ରତ୍ୟେକ ସଂକ୍ରାନ୍ତି ସୋମବାର, ଶନିବାର ଓ ଶ୍ରାବଣ ମାସରେ ସୋମବାର ଦିବସମାନଙ୍କରେ ଏହି ମନ୍ଦିର ସମ୍ମୁଖରେ ପ୍ରବଳ ଜନସମାଗମ ହୋଇଥାଏ। କାଶୀ ବିଶ୍ୱନାଥଙ୍କୁ ଜଳଲାଗି, ମାନସିକ ଆଦି କାର୍ଯ୍ୟ ପୂଜକଙ୍କର ସହାୟତାରେ କରି ଭକ୍ତମାନେ ନିଜକୁ ଧନ୍ୟ ମନେ କରିଥାନ୍ତି। ଏ ମନ୍ଦିରରେ ଦକ୍ଷିଣା ବାବଦରେ କୌଣସି ଦାବି କିମ୍ବା ଅଭିଯୋଗ ଆଦୌ ପରିଲକ୍ଷିତ ହୋଇନଥାଏ। ଏପରିକି କାଶୀରୁ ଗଙ୍ଗା ଜଳ ଆସି ଏଠାରେ ପ୍ରତିଷ୍ଠିତ କାଶୀ ବିଶ୍ୱନାଥଙ୍କୁ ଲାଗି କରାଯାଉଥିବା ତଥ୍ୟ ମଧ୍ୟ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆଙ୍କ ସୂତ୍ରରୁ ପ୍ରକାଶ ପାଇଥାଏ। ପବିତ୍ର 22 ପାବଚ୍ଛ ଉପରେ ପଶ୍ଚିମାଭିମୁଖୀ ଏହି ଭଗବାନ ବିଶ୍ୱନାଥ ମନ୍ଦିରଟି ଅତ୍ୟନ୍ତ କ୍ଷୁଦ୍ର ହେଲେ ହେଁ ଭାରତବର୍ଷର ଏହି ମନ୍ଦିରର ଖ୍ୟାତି ତଥା ପ୍ରସିଦ୍ଧି ମଧ୍ୟ ରହିଛି। ସମଗ୍ର ଦେଶରେ ବିଭିନ୍ନ ଅଞ୍ଚଳରୁ ଭକ୍ତ ତଥା ଯାତ୍ରୀମାନେ ଏଠାକୁ ଆଗମନ କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ କାଶୀ ବିଶ୍ୱନାଥଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ବିଶେଷ କରି ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ମଧ୍ୟରେ କାଶୀ ବିଶ୍ୱନାଥ ମନ୍ଦିରଟି ଅତ୍ୟନ୍ତ ସୁପରିଚିତ ଅଟେ। ତେଣୁ ଏ ମନ୍ଦିରଟି ଭଗବାନଙ୍କର ଯେଉଁ ବିଶ୍ୱନାଥ ମହାପ୍ରଭୁଙ୍କର ରହିଛି, ଇଏ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଭାବାବେଗ ସହିତ ଜଡ଼ିତ। ସେଥିପାଇଁ ଶ୍ରୀକ୍ଷେତ୍ରର ମଧ୍ୟ ଅଧିବାସୀମାନେ ମହାପ୍ରଭୁଙ୍କର ଯେଉଁମାନେ ପ୍ରତ୍ୟହ ଦର୍ଶନ ବି କରିଥାନ୍ତି, ଠାକୁରଙ୍କ ଦର୍ଶନ ମଧ୍ୟରେ ବିଶ୍ୱନାଥଙ୍କ ଦର୍ଶନ ଗୋଟେ ସ୍ୱତନ୍ତ୍ର। ପ୍ରାତଃକାଳରେ ବିଶେଷ ଭାବରେ ଶିବ ଦର୍ଶନ ମଧ୍ୟ ପ୍ରଶସ୍ତ। ଦ୍ୱିତୀୟ କଥାଟି ପୁଣି ଭଗବାନ ହେଉଛନ୍ତି ସିଂହଦ୍ୱାରର ଠିକ୍ ମନ୍ଦିରକୁ ପ୍ରବେଶ କରୁ କରୁ ଆଗ ପ୍ରଥମରେ ବିଶ୍ୱନାଥଙ୍କ ଦର୍ଶନ ହୋଇଥାଏ ଗୁମୁଟ ଡେଇଁଲା ପରେ। ତେଣୁ ସ୍ୱାଭାବିକ ଭାବରେ ଗୋଟିଏ ଭକ୍ତର ମଧ୍ୟ ମନପ୍ରାଣ ହୃଦୟ ରହିବ ଯେ ମୁଁ ଟିକେ ହେଉଛନ୍ତି ଶିବଙ୍କୁ ଦର୍ଶନ କରିବି। ଶିବଙ୍କୁ ଦର୍ଶନ କଲେ ଭଗବାନ ବିଷ୍ଣୁଙ୍କର କୃପା ମିଳେ।
ତେଣୁ ଏହା ମଧ୍ୟ ହେଉଛନ୍ତି ପୂର୍ବ କାଳରୁ ରହିଛି। ଯେଉଁମାନେ ସାଧକମାନେ ଭଗବାନଙ୍କର କୃପା ପାଇଛନ୍ତି ପୂର୍ବ କାଳରୁ, ନିଶ୍ଚିତ ଭାବରେ ସେ ଶିବ ଏବଂ ଶକ୍ତିଙ୍କର ଉପାସକ। ଶିବଙ୍କୁ ଯିଏ ଉପାସନା କରେ ତାଙ୍କ ସହିତ ଶକ୍ତି ଯୁକ୍ତ ହୋଇକରି ଅଛନ୍ତି। ତେଣୁ କୁହାଯାଇଛି ଶିବ ଶକ୍ତ୍ୟା ଯୁକ୍ତମ ଯଦି ଭବତି ଶକ୍ତ ପ୍ରଭବିତମ। ଶିବ ଯେଉଁଠି ଥାଆନ୍ତି ତାଙ୍କ ପାଖରେ ଶକ୍ତି ଅଛନ୍ତି। ବିଶ୍ୱନାଥଙ୍କର ପାଖରେ ମଧ୍ୟ ଶକ୍ତି ସଂଯୁକ୍ତ ଭଗବାନ ଶିବ। କାରଣ ଭଗବତୀ ନଥାଇ କେବେ ହେଲେ ଶିବ ବି ପୂଜା ପାଆନ୍ତି ନାହିଁ। ଅନେକ ସ୍ଥାନରେ ଚଳନ୍ତି ପ୍ରତିମା ଥିଲେ ମଧ୍ୟ ଶିବଙ୍କର ସହିତ ଲିଙ୍ଗଙ୍କ ସହିତ ଶକ୍ତି ସଂଯୁକ୍ତ ହୋଇ ପୂଜା ହୁଏ। ତେଣୁ କୁହାଯାଇଛି ଆତ୍ମା ତ୍ୱಂ ଗିରିଜାମତି ସହଚରା ପ୍ରାଣା ଶରୀରಂ ଗୃହ ପୂଜାନ୍ତେ ବିଷୟୋପଭୋଗ ରସନା ନିଦ୍ରା ସମାଧି ସ୍ଥିତି ସଞ୍ଚାର ପ୍ରଦୟୋ ପ୍ରଦକ୍ଷିଣ ବିଧି ସ୍ତୋତ୍ରାଣି ସର୍ବାଗିରୋ ଯଦ୍ୟତ କର୍ମ ତଦହମଖିଳಂ ଶମ୍ଭୋ ତବାରାଧନମ୍। ଭଗବାନ ଶିବ ହେଉଛନ୍ତି ଆତ୍ମା। ତ୍ୱಂ ଗିରିଜାମତି ସହଚରା, ଗିରିଜା ହେଉଛନ୍ତି ପାର୍ବତୀ, ଯିଏକି ସିଏ ହେଉଛନ୍ତି ଆତ୍ମାରେ ବୁଦ୍ଧି ସ୍ୱରୂପରେ କାମ କରନ୍ତି, ଆଦ୍ୟାଶକ୍ତି ମା। ପ୍ରାଣା ଶରୀରମ ଗୃହମ, ଏ ପଞ୍ଚ ପ୍ରାଣ, ପ୍ରାଣ ଅପାନ ବ୍ୟାନ ଉଦାନ ସମାନ, ଇଏ ହେଉଛି ପଞ୍ଚପ୍ରାଣ ସ୍ୱତନ୍ତ୍ର ଭାବରେ, ଯିଏକି ଏମାନେ ହେଉଛନ୍ତି ଶିବଗଣ। ତାଙ୍କର କୃପାରେ ନିଶ୍ଚିତ ଭାବରେ ଭକ୍ତର ମଙ୍ଗଳ ସାଧନ ହୁଏ। ତେଣୁ କୁହାଯାଇଛି ପୂଜାନ୍ତେ ବିଷୟ ପଭୋଗ ରସନା ନିଦ୍ରା ସମାଧି ସ୍ଥିତି। ପୂଜାର ଅନ୍ତ ଯେତେବେଳେ ଯେକୌଣସି ପୂଜା କରାଯାଏ, ଯାହା ମାନସିକ ଥାଏ, ସେତେବେଳେ ଶେଷ କଥାଟି ହେଲା ସମର୍ପଣ ଭାବ। କୁ ପୂଜା ଆପଣଙ୍କର ମୁଁ କରିବି, କ'ଣ ବା ଆପଣଙ୍କୁ ହେଉଛନ୍ତି ଭୋଗ କରିବି, ସଂସାରରେ ଯାହା ମୁଁ ଦେଖୁଛି ସବୁ ଆପଣଙ୍କର ଦ୍ୱାରା ସୃଷ୍ଟି। ସେଥିପାଇଁ ଭାବ ଭକ୍ତିର ସହିତ ଭଗବାନଙ୍କୁ କେବଳ ସ୍ମରଣ କରିଦେଲେ ମନସ୍କାମନା ପୂର୍ଣ୍ଣ ହୋଇଯାଏ। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ୟୈ ବିଷ୍ଣବେ ପ୍ରଭ ବିଷ୍ଣବେ। ଯାହାଙ୍କୁ ସ୍ମରଣ କଲେ ଜନ୍ମ ସଂସାର ବନ୍ଧନ କଟି ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଲୟ ହୋଇଯାଏ, ସେଇ ଭଗବାନ ପରମାତ୍ମା ନିଶ୍ଚିତ ଭାବରେ ମହାପ୍ରଭୁ ସଦା ସର୍ବଦା ମଙ୍ଗଳମୟ। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ମାନେ ନିଶ୍ଚିତ ତ ମଙ୍ଗଳମୟ। ଶିବଙ୍କର ମଧ୍ୟ ଅନ୍ୟ ନାମ ହେଉଛି ମଙ୍ଗଳମୟ। ତେଣୁ ତାଙ୍କୁ କୁହାଯାଇଛି ସତ୍ୟ ଶିବ ସୁନ୍ଦର। ଭଗବାନ ସତ୍ୟ, ସେ ଶିବ, ସେ ସୁନ୍ଦର। ପରମାତ୍ମାଙ୍କର ଏଇ ଯେଉଁ ମହାନ ଶ୍ରୀମନ୍ଦିର, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଭକ୍ତମାନେ ଆନନ୍ଦରେ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଅନେକ ଭକ୍ତ ସିଂହଦ୍ୱାରରେ ଅପେକ୍ଷା କରିଛନ୍ତି ବ୍ୟାରିକେଡ଼ ଭିତରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଡୋରି ନ ଲାଗିଲେ ତାଙ୍କ ଦର୍ଶନ ମିଳିବନି। ସେଥିପାଇଁ ପ୍ରଭୁଙ୍କର ଡୋରି ସ୍ୱତନ୍ତ୍ର ଆବଶ୍ୟକ, ଯାହା ପ୍ରାତକାଳର ନୀତି। ଶ୍ରୀମନ୍ଦିର ମଧ୍ୟରେ ଦ୍ୱାରଫିଟା ପ୍ରଭୁଙ୍କର ହେଇ ମଙ୍ଗଳାଳତୀ, ମଙ୍ଗଳାଳତୀ ପରେ ମଇଲମ, ମଇଲମ ପରେ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ତଡ଼ପଲାଗି ଠାରୁ ଆରମ୍ଭ କରି ପ୍ରତ୍ୟେକ ନୀତି ମଧ୍ୟ ରହିଛି। ଆମେ ସୁନ୍ଦର ଭାବରେ ପ୍ରଭୁ ବିଶ୍ୱନାଥ ଯିଏକି ବନାରସରୁ ଆସି ଶ୍ରୀକ୍ଷେତ୍ରରେ ଉପବେଶନ କରିଛନ୍ତି, ତାଙ୍କ ଉପରେ ମଧ୍ୟ ଆଲୋକପାତ କଲେ। କାରଣ ବିଶ୍ୱନାଥ ଯାହାଙ୍କ ନାମରେ ସିଏ ହେଉଛନ୍ତି ବିଶ୍ୱରନାଥ, ଜଗନ୍ନାଥମ ବିଶ୍ୱନାଥମ। ଜଗନ୍ନାଥଙ୍କ କ୍ଷେତ୍ରରେ ବିଶ୍ୱନାଥଙ୍କୁ ଦର୍ଶନ କରିବା ଦୁର୍ଲଭ। ବିଶ୍ୱନାଥଙ୍କ କ୍ଷେତ୍ରରେ ଆପଣମାନେ ଗଲେ ମଧ୍ୟ ଜଗନ୍ନାଥଙ୍କୁ ଦେଖିବେ ଅଛନ୍ତି। ତେଣୁ ଏଭଳି ବ୍ୟବସ୍ଥା ଇଏ ଏଇ ହେଉଛନ୍ତି ହରିହରାତ୍ମକ ଉପାସନାକୁ ସଦା ସର୍ବଦା ଉଜ୍ଜୀବିତ କରି ରଖିଛି। ତେଣୁ ଯେଉଁ ଭକ୍ତ ବିଶ୍ୱନାଥଙ୍କ ପାଖରୁ ଆସନ୍ତି, ସେମାନେ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ସହିତ ବିଶ୍ୱନାଥଙ୍କୁ ଦର୍ଶନ କରିଛନ୍ତି। ଯେଉଁ ଭକ୍ତମାନେ ବନାରସ ଯାଆନ୍ତି, ସେଠି ମଧ୍ୟ ଜଗନ୍ନାଥଙ୍କ ସହିତ ବିଶ୍ୱନାଥଙ୍କୁ ମଧ୍ୟ ଦର୍ଶନ ମିଳିଥାଏ। ତେଣୁ ଏଥିପାଇଁ ଭଗବାନ ସବୁଠି ହେଉଛନ୍ତି ସମାନ। କାରଣ ଯିଏ ହେଉଛନ୍ତି ହରି, ସିଏ ହେଉଛନ୍ତି ହର। ପ୍ରକାରାନ୍ତରେ ବିବିଧ ପ୍ରକାରର ସ୍ୱରୂପକୁ କେବଳ ଭଗବାନ ଦେଖେଇଥାନ୍ତି। ସେଥିପାଇଁ ତାଙ୍କର ରୂପର ନିର୍ଦ୍ଦିଷ୍ଟତା ନାହିଁ। ସେ କେତେ ରୂପ ହେଇପାରନ୍ତି, କେଉଁ ରୂପ କେତେବେଳରେ ହେବେ କହିହେବ ନାହିଁ। ଆଜି ମହାପ୍ରଭୁଙ୍କର ଅନ୍ତଃକରଣ ମଧ୍ୟରେ ଶ୍ରୀମନ୍ଦିରରେ ବି ଅବକାଶ ନୀତି, ଅବକାଶ ପରେ ବେଶ, ନିତ୍ୟ ବେଶ, ପ୍ରଭୁଙ୍କର ନିତ୍ୟ ବେଶ ଗୋପାଳ ବଲ୍ଲଭ ଅନୁଷ୍ଠିତ ହେବ। ଶ୍ରୀକ୍ଷେତ୍ରକୁ ଭକ୍ତମାନଙ୍କର ଗତକାଲି ଠାରୁ ଭିଡ଼ ପରିଲକ୍ଷିତ ହେଉଛି। ତେଣୁ ଆପଣମାନେ ଯେଉଁମାନେ ଘରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କର ତ ଇଚ୍ଛା ଭଗବାନଙ୍କୁ ପୁରୁଷୋତ୍ତମ କ୍ଷେତ୍ରରେ ଟିକେ ଦର୍ଶନ କରିବା। ତଥାପି ଚିନ୍ତା କରି ଯଦି ଭିଡ଼ ଜୋର ରହୁଛି ପୁରୀରେ, ଆଜି ନହେଲେ କାଲି ଦର୍ଶନ ହେବ। ତେଣୁ ସମସ୍ତେ ଏକକାଳୀନ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି ଭିଡ଼ କରିବା ଠିକ୍ ନୁହଁ। ତେଣୁ ଆପଣମାନ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ ନୀଳାଚଳନାଥ କାଳିଆ ସାଆନ୍ତଙ୍କର ଦର୍ଶନ ସହିତ ସମଗ୍ର କ୍ଷେତ୍ରର ଚତୁଃପାର୍ଶ୍ୱରେ ଅନେକ ମନ୍ଦିର ମହାପ୍ରଭୁଙ୍କର ମଧ୍ୟ ଅଛି। କାରଣ କ୍ଷେତ୍ର ବାହାରେ ଅନେକ ମନ୍ଦିର ଅଛି ଏବଂ ପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ମଧ୍ୟ ଅନେକ ମନ୍ଦିର ଅଛି। ବେଳେବେଳରେ ତ ଭକ୍ତମାନଙ୍କର ସମ୍ଭବ ହୁଏ ନାହିଁ ଏ କ୍ଷେତ୍ରରେ ଯେତିକି ମନ୍ଦିର ଅଛି ଦର୍ଶନ କରିବା ପାଇଁ। କାରଣ ଦୂରରୁ ଯେଉଁ ଭକ୍ତମାନେ ଆସନ୍ତି ସିଏ ତ ଅଲଗା କଥା, ଆମର ଓଡ଼ିଶାରେ ମଧ୍ୟ ହେଉଛନ୍ତି ଭକ୍ତମାନେ ସବୁ ମନ୍ଦିର ଦେଖିପାରିନାହାନ୍ତି। ଏଭଳିକି ପୁରୀରେ ଯେଉଁମାନେ ମଧ୍ୟ ବାସ କରନ୍ତି, ସେମାନେ ମଧ୍ୟ ପ୍ରତ୍ୟେକ ମନ୍ଦିର ଦେଖିନାହାନ୍ତି। ତେଣୁ ଭଗବାନଙ୍କର ଗୋଟେ ଯୋଗ ହୁଏ, କେତେବେଳେ କେଉଁ ଦେବତାଙ୍କର ଦର୍ଶନ ମିଳିବ, ସେ ଦେବତାଙ୍କର ଟିକେ କୃପା ହେଲେ ତାଙ୍କର ଦର୍ଶନ ମିଳିବ। ସର୍ବଦେବ ମୟମ ଚାନ୍ତେ ପଶ୍ୟନ୍ତି ପୁରୁଷୋତ୍ତମମ୍। ସର୍ବଦେବତାକୁ ଦର୍ଶନ କରିବା ପରେ ଭଗବାନ ପୁରୁଷୋତ୍ତମ ନାରାୟଣକୁ ଦର୍ଶନ କରି ଜୀବ କୃତାର୍ଥ ହୁଏ ଏବଂ ମହାପ୍ରଭୁଙ୍କର ଇଏ ଲୀଳା କାଳ କାଳ ଧରି ଚାଲିଛି। ଭକ୍ତମାନ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଆସୁଛନ୍ତି। ତେଣୁ ଯାହା ହଉ, ଆଜିର ପ୍ରାତକାଳୀନ କାର୍ଯ୍ୟର ମୋର ସମୟ ତ ହେଇଯାଇଛି। ଏବେ ମୋର ଏ କଥାକୁ ବିଶ୍ରାମ ଦେଇ ମୋ ପାଖରେ ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ପହଞ୍ଚିଲେଣି। ତେଣୁ ଏଇ ଯେଉଁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଜାରି ରହିବ ଏବଂ ଭଗବାନଙ୍କର ଇଏ ପ୍ରାତକାଳୀନ ସିଧା ପ୍ରସାରଣକୁ